Hi friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ରକାରରେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ହଁ ବନ୍ଧୁଗଣ, ହାଇସ୍କୁଲରେ +2 ଖୋଲିବା ନେଇ ଯେଉଁ ଅନୁମତି ଲୋଡ଼ା ଯାଇଥିଲା, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସେ ଅନୁମତି ଦେଇଛନ୍ତି ଏବଂ ଏଥରକ ପ୍ରତିଟି ହାଇସ୍କୁଲରେ +2 ଖୋଲିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯାଇଛି। ହଁ ବନ୍ଧୁଗଣ, କ'ଣ ହେଇଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଆପଣ କିଭଳି ଭାବରେ ଆଡ଼ମିସନ୍ କରିବେ ଏବଂ ଚଳିତ ବର୍ଷ, ଏଇ ବର୍ଷଠାରୁ ଅନୁମତି ମଧ୍ୟ ମିଳିଛି, କିଭଳି ଆଡ଼ମିସନ୍ କରିବା ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ଆସନ୍ତା ଶିକ୍ଷାବର୍ଷରୁ, ଏ ବର୍ଷରୁ ହେଇପାରିବନି, କାରଣ +2 ଆଡ଼ମିସନ୍ ଅଲରେଡ଼ି ସରିସାରିଲାଣି ଏବଂ କ୍ଲାସ୍ ସେମାନଙ୍କର ଚାଲିଲାଣି ଫାର୍ଷ୍ଟ ଇୟର ପିଲାମାନଙ୍କର। ତେଣୁ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 100ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହେବ। ଦେଖନ୍ତୁ, ଆରମ୍ଭରୁ 100ଟି ହାଇସ୍କୁଲକୁ ନିଆଯାଇଛି, ତାପରେ ପରେ ଆପଣଙ୍କର ପ୍ରତିଟି ହାଇସ୍କୁଲରେ +2 ଯୋଡ଼ା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆସନ୍ତା ବର୍ଷରୁ 100ଟି ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟ ବା ସେକେଣ୍ଡାରୀ ହାଇସ୍କୁଲକୁ ଉନ୍ନୀତ କରାଯିବ। ଏହି ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଦ୍ୱାଦଶ ଯାଏଁ ଅଧ୍ୟୟନ କରିବେ। ମାନେ ଟୋଟାଲ ଯଦି କହିବା ଆମେ ଗୋଟେ ସିବିଏସ୍ଇ ଢାଞ୍ଚା, ସିବିଏସ୍ଇରେ ଯେମିତି ପୁରା 12th ଯାଏଁ ପିଲାମାନେ ପଢ଼ନ୍ତି, ଏଠି ମଧ୍ୟ 12th ଯାଏଁ ପଢ଼ିବେ ବା ଦ୍ୱାଦଶ ଶ୍ରେଣୀ ଯାଏଁ, +2 ସେକେଣ୍ଡ ଇୟର ଯାଏଁ ପଢ଼ିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟ ଗୁଡ଼ିକରେ କଳା ବିଭାଗ ଖୋଲିବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗ ଖୋଲିବ। ତେଣୁ ଫାଷ୍ଟ ଷ୍ଟେଜ୍ରେ, ପ୍ରାଇମେରୀ ଷ୍ଟେଜ୍ରେ, ଫାଷ୍ଟ ଫେଜ୍ରେ ଆର୍ଟ୍ସର କ୍ଲାସ୍ ହେବ, ଆର୍ଟ୍ସର ସେକ୍ସନ ଆରମ୍ଭ ହୋଇଯିବ, ଆର୍ଟ୍ସ ଷ୍ଟ୍ରିମ୍। ପରେ ପରେ ଆଉ ସାଇନ୍ସ ରହିଲା। ଆପଣଙ୍କର ଟିଚର୍ସ ମାନେ ଯଦି କହିବା ଲେକ୍ଚରର ବା ଟିଚର୍ସ ଆପଏଣ୍ଟମେଣ୍ଟ ପରେ ଆପଣଙ୍କର ଅନ୍ୟ ବିଭାଗ ଗୁଡ଼ିକ ଖୋଲିଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆର୍ଟ୍ସ ପାଠପଢ଼ା ଆରମ୍ଭ ହେବ। ବୁଝିପାରୁଛ ନା ନାହିଁ? ତେବେ ଚିହ୍ନଟ ହୋଇଥିବା 100ଟି ସ୍କୁଲ ଉନ୍ନୀତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ଚିହ୍ନଟ କରିଥିଲା ଯେ 100ଟି ସ୍କୁଲରେ ଆରମ୍ଭ ହେବ ବୋଲି, ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଆମେ ଯଦି ଦେଖିବା, ଯେଉଁ ଅନୁମତି ଲୋଡ଼ା ଯାଇଥିଲା, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବା ପିଏବି ରାଜ୍ୟର 100ଟି ହାଇସ୍କୁଲରେ +2 ଖୋଲିବା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ନାମଲେଖା ପାଇଁ ଅନୁମତି ପ୍ରଦାନ କରିଥିଲା ବେଳେ ଚଳିତ ବର୍ଷରେ ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବାରୁ ଆସନ୍ତା ବର୍ଷରେ ନାମଲେଖା ହେବ। ଯେଉଁ କଥା ମୁଁ ଆପଣମାନଙ୍କୁ ମଧ୍ୟ କହୁଥିଲି ଯେ ଯେହେତୁ ଚଳିତ ବର୍ଷର ନାମଲେଖା ସରିସାରିଲାଣି ଅଲରେଡ଼ି, ସେଇଥିପାଇଁ ଆର ବର୍ଷଠୁ ଏଇ କ୍ଲାସ୍ ଚାଲିବ, କିନ୍ତୁ ନହେଲେ ଏ ବର୍ଷଠୁ ଚାଲିଥାନ୍ତା। ବୁଝିପାରୁଛ ନା ନାହିଁ? ଚଳିତ ଶିକ୍ଷାବର୍ଷରୁ ମଧ୍ୟ ନାମଲେଖାର ଅନୁମତି ମିଳିଥିଲା, କିନ୍ତୁ ଡେରି ହେଇଗଲାଣି, ଆଡ଼ମିସନ୍ ସରିଗଲାଣି, ତେଣୁ ଏ ବର୍ଷଠୁ ହେଇପାରିବନି। ନେକ୍ସଟ ଇୟରରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କ ହାଇସ୍କୁଲରେ। ବୁଝିପାରୁଛ ନା ନାହିଁ? ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟରେ କଳା ବିଭାଗରେ, ଦେଖନ୍ତୁ, ଆର୍ଟ୍ସରେ ସିଟ୍ ଅଛି 128ଟା ସିଟ୍, 128ଟା ନା, ବୁଝିପାରୁଛ ନା ନାହିଁ? ତେଣୁ 128ଟା, 100ଟା ସ୍କୁଲ ପାଖାପାଖି ଆମେ ଯଦି ଦେଖିବା, 128ରେ 100 ଗୁଣିଲେ କେତେ ହେଉଛି? 12,800 ପିଲା ଏଥିରେ ଉପକୃତ ହେବେ। ବୁଝିପାରୁଛ ନା ନାହିଁ? ତେଣୁ କହିବାକୁ ଗଲେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ଛାତ୍ରଛାତ୍ରୀ 12,800ଟି +2 ଅଧିକ କଳା ସିଟ୍ ପାଇବେ। ରାଜ୍ୟର ଛାତ୍ରଛାତ୍ରୀଙ୍କର ଉନ୍ନତ ପାସ୍ ହାର ରହିବ ଏବଂ ପୂର୍ବ ଅପେକ୍ଷା ପିଲାଙ୍କର ଯେଉଁ ହାର, ପାଠପଢ଼ା ହାର ମଧ୍ୟ ବଢ଼ିବ। ବୁଝିପାରୁଛ ନା ନାହିଁ? ପିଲାମାନଙ୍କର ସଫଳତାର ହାରକୁ ଦୃଷ୍ଟିରେ ରଖି ବିଭାଗ ସିଟ୍ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନିକଟରେ ଆବେଦନ କରାଯାଇଥିଲା, ଆପଣଙ୍କର ଆପ୍ଲାଏ କରାଯାଇଥିଲା। ଏବଂ ମନ୍ତ୍ରଣାଳୟ କ'ଣ କରିଥିଲେ? ପ୍ରଥମେ 43ଟି ସ୍କୁଲକୁ ଅନୁମତି ଦେଇଥିଲେ। ପ୍ରଥମେ ଫାଷ୍ଟ ଫେଜ୍ରେ 43ଟି ଦେଇଥିଲେ, ପରବର୍ତ୍ତୀରେ 57ଟି ଦେଲେ। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆପଣଙ୍କର 100ଟି ସ୍କୁଲକୁ ଅନୁମତି ମିଳିଛି। ବିଶେଷ କରି ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାକୁ ବେଶୀ ସିଟ୍ ମିଳିଛି। ଗଞ୍ଜାମ ଜିଲ୍ଲାରେ ଆଠଟି ସ୍କୁଲ ଏଥିରେ ଉନ୍ନୀତ ହେବ ଏବଂ ଆମେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଆପଣଙ୍କର ଅନ୍ୟ ଯେଉଁ ସବୁ ସ୍କୁଲ ଅଛି, ସେଥିରେ ମଧ୍ୟ ସେ ଆସିଯିବେ। ବୁଝିପାରୁଛ ନା ନାହିଁ? ଦେଖୁନାହାନ୍ତି, ଆପଣଙ୍କର ବଲାଙ୍ଗୀରରେ ଛଅଟି ସ୍କୁଲକୁ ଦିଆଯାଇଛି, ଦେବଗଡ଼ର ଚାରୋଟି, ଗଞ୍ଜାମର ସର୍ବାଧିକ ଆଠଟି, କଳାହାଣ୍ଡିରେ ସାତଟି, କେଉଁଝରରେ ତିନିଟି, ମାଲକାନଗିରିରେ ପାଞ୍ଚଟି, ନବରଙ୍ଗପୁରରେ ପାଞ୍ଚଟି, ଅନୁଗୁଳ, ବରଗଡ଼, କଟକ, ଗଜପତି, ବୌଦ୍ଧ ଆଦିରେ ଦୁଇଟି ଲେଖାଏଁ ଏବଂ ସୁନ୍ଦରଗଡ଼ରେ ଛଅଟି। ଏଇଭଳି ଅନ୍ୟ ମଧ୍ୟ ଅଛି ଆପଣଙ୍କର ସବୁ 100ଟି ଅଛି। ବୁଝିପାରୁଛ? 30ଟି ଜିଲ୍ଲାରେ ପାଖାପାଖି 100ଟି ହାଇସ୍କୁଲକୁ ଅନୁମତି ମିଳିଛି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ପାଠପଢ଼ା ଅଧାରୁ ଛାଡ଼ିବା ଦରକାର ନାହିଁ। ଆପ୍ଲାଏ କରନ୍ତୁ, ନିଜ ସ୍କୁଲରେ ପଢ଼ନ୍ତୁ। ଆବଶ୍ୟକ ଭିତ୍ତିଭୂମି ଯାହା ଅଛି ତାକୁ ସଜଡ଼ାଯିବ ବା ଯେତିକି ଟିଚର୍ସ ଦରକାର, ଟିଚର୍ସକୁ ମଧ୍ୟ ଆପଏଣ୍ଟମେଣ୍ଟ କରାଯିବ। ବୁଝିପାରୁଛ ନା ନାହିଁ? ତାହେଲେ ଏହା ଥିଲା ଆମର ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଲାଗିଥିବ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।